ଓଁ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଷୋଡ଼ଶେ ବିନାଶୀ ଧେନୁକା କାଳୀୟ ବିଷ୍ଣୁ ଗୋପରକ୍ଷା। ଶ୍ରୀ ଶୁକୋବାଚ। ଏବେ ହୋ ଶୁଣ ନରନାଥ, ହରିର ବାଳକ ଚରିତ। ଷଡ଼ବରସେ ନରହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଦିନେକ କୃଷ୍ଣ ବେଣୁନାଦେ କାନନେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପବାଳେ ବେଣୁ ବଜାନ୍ତି କୁତୂହଳେ। ଆଗେ ଓଡ଼ାଇ ବତ୍ସା ଗାଈ ମିଳିଲେ ବୃନ୍ଦାବନେ ଯାଇ। କମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ। ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳସ୍ଥଳେ। ନବପଲ୍ଲବ ତରୁ ସ୍ଥିତ କମଳ ବହଇ ମରୁତ। ପଦ୍ମକୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ। ଦେଖି ସାନନ୍ଦ ଶ୍ରୀରଙ୍ଗ ବାଳକ ମେଳେ ରାମ ସଙ୍ଗ। ଫଳ କୁସୁମ ତରୁଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର। ଶ୍ରୀ ଭଗବାନୁବାଚ। ଭଦେବ ଦେଖ ତରୁଗଣ ନମନ୍ତି ତୋହର ଚରଣ। ଦେବେ ନ ପାନ୍ତି ଯାହା ଖୋଜି ଏତତେ ତରୁ ରୂପେ ଭଜି। ତରିବେ ଭବ ବନ୍ଧ ତାପୁ ବୃକ୍ଷ ହୋଇଲେ ଯେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀ ଗଣେ ନାଦେ ଭଜନ୍ତି ତୋ ଚରଣେ। ଦେବେ ଗୁପତେ ବନଚାରୀ ତତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପ ମୁନିଗଣେ ମନ ନିରପିତ ଚରଣେ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଯୁବତୀ ଯୂଥ ଯୂଥ। ଗୋପୀଙ୍କ ପ୍ରାୟେ ଛନ୍ତି ରହି ଦେଖନ୍ତି ନୟନ ପୁରାଇ। ଦେଖ ଗଭୀର ପିକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁ ଜନଙ୍କ ପ୍ରାୟ ହୋଇ ଭାବନ୍ତି ତୋ ମୁଖ ଅନାଇ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟେ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚେ ଲଭିବେ ମୋକ୍ଷ ଯୋଗ। ଶ୍ରୀ ଶୁକ ଉବାଚ। ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁ ବାଇ, ଆନନ୍ଦ କେ ପାରିବ କହି। ଗୋପାଳ ପୁଏ ଗୀତ ନାଦେ, ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପକୁ ମରେ ପରଂଶଂସି, ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି, ନାଚନ୍ତି ମୟୂରଙ୍କୁ ଦେଖି। ଶୁକ କୋକିଳ ନାଦ ଶୁଣି, ମୁରଲୀ ନାଦେ ତାହା ଭଣି। ଗୋରୁଙ୍କୁ ଡାକନ୍ତି ସୁସ୍ୱରେ, ଗମ୍ଭୀରେ ନାମ ଧରି ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି, ପଶୁଙ୍କୁ ଚାହାନ୍ତି ନିରୀଖି। ବେଳ ହୋଇଲା ବଳିୟାର, ଫୁଟିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସରି, ବୃକ୍ଷରେ ଉଠନ୍ତି ମୁରାରୀ। କମଳ ପତ୍ର ବୃକ୍ଷ ଆଣି, ଶଯ୍ୟା ପାତନ୍ତି ଚକ୍ରପାଣି। ତହିଁ ଶୁଆଇ ହଳଧର, ପାଦ ଚାପନ୍ତି ଧୀର ଧୀର। ଗୋପାଳ ପୁଏ ନୃତ୍ୟ କରି, ମନ ତୋଷନ୍ତି ହଳଧାରୀ। ଯୁଦ୍ଧ କରନ୍ତି ନାନା ରଙ୍ଗେ, ବେଣୁ ବଜାନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରଂଶସି, ହସ୍ତ ଧଇଲେ ବ୍ରହ୍ମରାଶି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ, ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୟେ, ପଲ୍ଲବ ଆଣନ୍ତି ଥକାଏ। ବୃକ୍ଷର ମୂଳେ ଶଯ୍ୟା କରି, ତହିଁ ଶୁଆଇଲେ ମୁରାରୀ। କାନୁରେ ରଖି ସମିସ୍ଥାନ, କେ ବସି ଚାପନ୍ତି ଚରଣ। ପତ୍ର ବିଛଣା କରି ବିଞ୍ଚି, କେ ପାଣି କୃଷ୍ଣ ଦେହେ ଛିଞ୍ଚି। ସୁସ୍ୱରେ କରି ଗୀତ ରସ, ଯେଣେ ହୋଇବ ମନ ତୋଷ। ସର୍ପ ଯେ ପାଟି ପାଡ଼ିଥିଲା, କୃଷ୍ଣ ତା ତାଳୁ ବିଦାରିଲା। ସେ ବାଟେ ହୋଇଲୁ ବାହାର, ପଛେ ଗୋ ଥିଲା ଦାମୋଦର। ଶୁଣି ଚକିତ ବ୍ରଜ ନାରୀ, ଭୟେ ବୋଲନ୍ତି ହରି ହରି। ଶୁଣି ପରୀକ୍ଷ ନୃପବର, ଶୁକଙ୍କୁ ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ। ତୁ ଯେ ବୋଇଲୁ ଗୋପ ଗୋଇ, କୃଷ୍ଣଙ୍କୁ ପୁତ୍ର ରୂପେ ପାଇ।
ଓଁ ନମୋ ଭଗବତେ ବାସୁଦେବାୟ।
ମାୟା ବାଳକେ ସ୍ନେହ ଯେତେ, ନିଜ ବାଳକେ ନାହିଁ ତୋତେ। ଏଣେ ଯେ ମୋହର ସନ୍ଦେହ, ସଂଶୟ ଯାଉ ମୁନି କହ। ଶ୍ରୀ ଶୁକ ଉବାଚ। ମୁନି ବୋଲନ୍ତି ଶୁଣ ରାୟେ, ଜଗତ ଅଛି ମାୟା ମୋହେ। ସୁତ କଳତ୍ର ଦେହ ଚିତ୍ତ, ସ୍ନେହ ଜଡ଼ିତ ଅବିରତ। ବିଷୟ ଜଡ଼ ବଳବନ୍ତା, ଆତ୍ମାକୁ ନ କରନ୍ତି ଚିନ୍ତା। ତଥାପି ରାଜା ଜାଣ ତୁହି, ଆତ୍ମା ହୁଁ ପ୍ରିୟ ନାହିଁ କେହି। ସୁତ କଳତ୍ର ସ୍ନେହ ଭଙ୍ଗ, ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ। ହେଲେ ହେ ପୁଣି ପ୍ରାଣୀ କେହି, ଜୀବନ ଆଶା କି ଛାଡ଼ଇ। କୃଷ୍ଣ ତ ଜୀବର ଜୀବନ, କିମ୍ପା ନହିବେ ପ୍ରିୟତମ। ଏଣୁ ପୂର୍ବ ହୁଁ ସ୍ନେହ ଭର, ମାୟା ବାଳକେ ଗୋପପୁର। ସେ ହରି ପାଦେ ଦେଇ ମନ, ନିରତେ ଯେ କରନ୍ତି ଧ୍ୟାନ। ବିପଦେ ତାଙ୍କ ନାହିଁ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। କୁମାର କାଳେ ବାଳ କେଳି, ଯେମନ୍ତେ କଲେ ବନମାଳୀ। ଷଡ଼ ବରଷ ହୋଏ ଏବ, ଯେତେ କରିବ ବାଳ ଭାବ। ଏଣେ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ। ପାମର ଦାସ ଜଗନ୍ନାଥ, ଗୀତେ ଗାଇଲା ଭାଗବତ। ପଣ୍ଡିତେ ନ ଧରିବ ଦୋଷ, ହରିଚରିତ ସୁଧାରସ।
କୃଷ୍ଣ ସବୁରି ଦେହେ ଥାଇ, ଯାହାକୁ ଯେମନ୍ତ ବୁଝାଇ, କେ କରିପାରିବ ତାନ, ଚିତ୍ତକୁ ସାକ୍ଷୀ ଭଗବାନ। ମନ ମନ ମୋହିଲେ ମୁରାରୀ, ପୁରାଣ ଗୀତେ ଅର୍ଥ କରି। ଏଣେ ମୋହର ଜ୍ଞାନ ନାହିଁ, ବାଳୁତ ଜନ ପ୍ରାୟ ହୋଇ। ସୁଜନେ ଏଣେ ମନ ଦେଲେ, କୃଷ୍ଣ ଭେଟିବ ତୁମ୍ଭେ ଭଲେ। ସେ ଦୟା ନିଧି ହେଲେ ଭେଟ, ନଥିବ ଏ ସଂସାର କଷ୍ଟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ପଞ୍ଚଦଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।